ଢେଙ୍କାନାଳ ସହରସ୍ଥିତ ମିନି ଷ୍ଟାଡିୟମଠାରେ ସହରର ଏକ ଅଗ୍ରଣୀ ଅନୁଷ୍ଠାନ ବଜରଙ୍ଗ କ୍ଲବ ତାର ବାର୍ଷିକ ଉତ୍ସବ ତଥା ଆଗ୍ନେୟ 2025କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ମନ୍ତ୍ରୀ ସମ୍ପଦ ସ୍ୱାଇଁ, ଜିଲ୍ଲାର ସମସ୍ତ ବିଧାୟକ ବିଧାୟିକା ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ରାଜ୍ୟ ଓ ରାଜ୍ୟ ବାହାରର ବହୁ ନାମୀଦାମୀ କଳାକାରଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା, ଯାହାକୁ ଦେଖିବାକୁ ସହରର ଶହ ଶହ ଲୋକ ଉପଭୋଗ କରୁଥିଲେ।
ବଜରଙ୍ଗ କ୍ଲବର ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ଏବଂ ଯୁବକମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ଉନ୍ନତ କରିବାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଅତ୍ୟନ୍ତ ପ୍ରଶଂସନୀୟ। ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। 2036 ମସିହାରେ ଆମେ ଓଡ଼ିଶାକୁ ବିକଶିତ କରିବାର ସଂକଳ୍ପ ନେଇଛେ। ଦଳ, ମତ, ଧର୍ମ, ବର୍ଣ୍ଣ, ପନ୍ଥ ନିର୍ବିଶେଷରେ ଓଡ଼ିଶାବାସୀ ଏକ ହେବାକୁ ପଡ଼ିବ ଏବଂ ଆମ ରାଜ୍ୟକୁ ଏକ ନମ୍ବର କରିବାକୁ ପଡ଼ିବ। ତେଣୁ ଯୁବକମାନେ ଯେତେବେଳେ ଜାଗରୁକ ହେଉଛନ୍ତି, ଯୁବକମାନେ ଯେତେବେଳେ ସଂକଳ୍ପବଦ୍ଧ ହେଉଛନ୍ତି, ନିଶ୍ଚିତ ଭାବରେ ପ୍ରଣ ପୂରଣ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ମୋର ଅଭିଭାଷଣରେ ରଖିଲି, ଆଜି ବଜରଙ୍ଗ କ୍ଲବ ଦ୍ୱାରା ଆୟୋଜିତ ଯେଉଁ ବାର୍ଷିକ ଉତ୍ସବ, 27ତମ ବାର୍ଷିକ ଉତ୍ସବରେ ଯୋଗଦାନ କରିବା ଅବସରରେ ଢେଙ୍କାନାଳ ଜିଲ୍ଲାରେ ଯେଉଁ ଆମ ସରକାର ଆସିଲା ପରେ ପାଖାପାଖି 14,000 କୋଟି ଟଙ୍କାର ପୁଞ୍ଜି ନିବେଶକୁ ଅନୁମୋଦନ ଦିଆଯାଇଛି ଏବଂ ପାଖାପାଖି 12,000 ନିଯୁକ୍ତି ସମ୍ଭାବନା ଏହା ମାଧ୍ୟମରେ ସୃଷ୍ଟି ହେବ। କିନ୍ତୁ ଯେଉଁ କଥା ଆପଣଙ୍କର ରହିଲା ଯେ କଳକାରଖାନା ଅଛି କିନ୍ତୁ ନିଯୁକ୍ତି ଲୋକାଲ ଲୋକ ପାଇପାରୁନାହାନ୍ତି, ଆମର ଗୋଟେ ବ୍ୟବସ୍ଥାରେ ଅଛି, ଆମର ଅନସ୍କିଲ୍ ଲୋକଙ୍କୁ ପାଖାପାଖି 90% ସ୍ଥାନୀୟ ଲୋକଙ୍କୁ ହିଁ ନିଯୁକ୍ତି ଦିଆଯିବ ଏବଂ ପାଖାପାଖି 60% ସେମି ସ୍କିଲ୍ ଏବଂ ସ୍ଥାନୀୟ ଶିଳ୍ପ, ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦେବାର ପ୍ରାଧାନ୍ୟ ରହିଛି। ଏବଂ ଯଦି ଏଥିରେ କୌଣସି ଆପଣ ଦେଖୁଛନ୍ତି ବିଚ୍ୟୁତି ଘଟୁଛି ନ ହେଉଛି, ଆକୁ ଜିଲ୍ଲା ପ୍ରଶାସନକୁ ଆପଣମାନେ ଜଣାଇବା ଦରକାର ଏବଂ ଆପଣମାନେ ଯେଉଁ ଅଭିଯୋଗ ଉଠେଇଛନ୍ତି, ନିଶ୍ଚିତ ଭାବରେ ତା ଉପରେ ମୁଁ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବି କିଭଳି ଭାବରେ ଯାହା ବିଗତ ଦିନରେ ଘଟିଛି ସେ ଅଲଗା ପ୍ରସଙ୍ଗ, ବର୍ତ୍ତମାନ ଯେଉଁ ଇନଭେଷ୍ଟମେଣ୍ଟ ଆସୁଛି ବା ବର୍ତ୍ତମାନ ଯେଉଁ ଆମର ଢେଙ୍କାନାଳ ଜିଲ୍ଲାରେ ପାଖାପାଖି 14,000 କୋଟି ଟଙ୍କାର ଯେଉଁ ନିବେଶ ହେବ, ପୁଞ୍ଜି ନିବେଶ ହେବ, ତା ଦ୍ୱାରା ଯେଉଁ ନିଯୁକ୍ତି ସମ୍ଭାବନା 12,000 ଉର୍ଦ୍ଧ୍ୱ ସୃଷ୍ଟି ହେବ, ଆପାତତଃ ସ୍ଥାନୀୟ ଯୁବକମାନେ ନିଯୁକ୍ତି ପାଆନ୍ତୁ। ଏ ବିଷୟରେ ଜିଲ୍ଲା ପ୍ରଶାସନ ସହିତ ଆମେ ଆଲୋଚନା କରିବା। ଆଗାମୀ ଦିନରେ ଆ ଦେହରେ ସୁଧାର ଆସିବ ଏବଂ ସ୍ଥାନୀୟ ଯୁବକକୁ ପ୍ରାଧାନ୍ୟ ଦିଆଯିବ।
ଆମ ଢେଙ୍କାନାଳ ସହରର ବହୁତ ପ୍ରତିଷ୍ଠିତ ଯୁବ ସଂଗଠନ ବଜରଙ୍ଗ କ୍ଲବର ଇଏ ବାର୍ଷିକ ଉତ୍ସବରେ, 27ତମ ବାର୍ଷିକ ଉତ୍ସବରେ ଯୋଗ ଦେଇକି, ଯାହାକୁ ସେମାନେ ଆଗ୍ନେୟ ଉତ୍ସବ କରିକି ପାଳନ କରୁଛନ୍ତି, ସେଥିରେ ଯୋଗ ଦେଇଥିବାରୁ ମୁଁ ବହୁତ ଖୁସି। ଯୁବକମାନେ ଏକାଠି ହେଇକି ସମାଜ ଗଠନ କାମରେ ଲାଗିଲେ, ତାକୁ ଦୂରରୁ ଦେଖିଲେ, ସେଥିରେ ସାମିଲ ହେଲେ ବହୁତ ଆତ୍ମବିଶ୍ୱାସ ବଢ଼େ। ଆଜି ଓଡ଼ିଶାରେ ଆମେ ସମସ୍ତଙ୍କୁ ଏକାଠି ହେବା ପାଇଁ ପଡ଼ିବ। ଆଉ 11 ବର୍ଷ ପରେ ଆମ ରାଜ୍ୟ ଓଡ଼ିଶାର ଭାଷା ଆଧାରିତ ରାଜ୍ୟ ଭାବେ 100 ବର୍ଷ ପୂରିବା ପାଇଁ ଯାଉଛି। ସେଇକୁ ଦେଖିକି ବି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2047 ସୁଦ୍ଧା ଦେଶକୁ ବିକଶିତ କରିବା ପାଇଁ ଆହ୍ୱାନ ବି ଦେଇଛନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ ଯୁବକମାନଙ୍କର ଇଏ ଆକାଂକ୍ଷାକୁ ପୁରା କରିବା ପାଇଁ। ମୁଁ ଆଜି ଏଠି ବଜରଙ୍ଗ କ୍ଲବକୁ ଆସିବାର ମୂଳ ଉଦ୍ଦେଶ୍ୟ ଯୁବକମାନଙ୍କ ସାଙ୍ଗରେ ଠିଆ ହେବା, ଯୁବକମାନଙ୍କର ମନୋଭାବ ମନୋବଳକୁ ବଢ଼େଇବା, ଆତ୍ମବିଶ୍ୱାସକୁ ବଢ଼େଇବା। ଯୁବକମାନଙ୍କର ସ୍ୱାଭିମାନ ଆତ୍ମବିଶ୍ୱାସ ବଢ଼ିଲେ ସେମାନେ ସ୍ୱାବଲମ୍ବୀ ହେବେ, ସ୍ୱାବଲମ୍ବୀ ହେଲେ ଆମ ଓଡ଼ିଶା ବିକଶିତ ହେବ।
ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।